ବ୍ରେକ୍ ପରେ ସ୍ୱାଗତ। 2 ଦିନ ହେଲା ନାକେଦମ କରିଥିବା ନରହନ୍ତା ଏବେ ଚନ୍ଦକା ମୁହାଁ ହୋଇଛି। ଶେଷ ଥର ପାଇଁ ତାକୁ ଭୁବନେଶ୍ୱରର ଉପକଣ୍ଠ ପାତ୍ରପଡ଼ାଠାରେ ଠାବ କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ମେଡିସିନ ଗାର୍ଡେନରେ ହାତୀ ପଶିଥିବା ଦେଖିବାକୁ ମିଳିଛି। ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଗତକାଲି ରାତି ପ୍ରାୟ 3ଟା ସମୟରେ ପିପିଲି ପାର କରି ପାତ୍ରପଡ଼ାରେ ପହଞ୍ଚିଛି ନରହନ୍ତା ଦନ୍ତା। ବାଟରେ ପାତ୍ରପଡ଼ା ନିକଟରେ ଜଣେ ମହିଳାଙ୍କୁ କଚାଡ଼ି ଦେଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ପିପିଲି ଅଞ୍ଚଳରେ ୪ ଜଣଙ୍କୁ ଦଳି ମାରିବା ପରେ ଆତଙ୍କ ଖେଳାଇଥିଲା ନରହନ୍ତା। ହାତୀ ଘଉଡ଼ାଇବା ପାଇଁ ନାକେଦମ ହୋଇଥିଲେ ବନ ବିଭାଗର ଅଧିକାରୀମାନେ ଏବଂ ସ୍ଥାନୀୟ ପ୍ରଶାସନ। ତେବେ ଭୟରେ ଗତକାଲି ସନ୍ଧ୍ୟାରୁ ଲୋକେ ଘରୁ ବାହାରି ନଥିଲେ। ପିପିଲି ବଜାରରେ ସମସ୍ତ ଦୋକାନ ବଜାର ବନ୍ଦ ହୋଇଯାଇଥିଲା। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ମାଇକ୍ ଯୋଗେ ସତର୍କ କରିଥିଲା ବନ ବିଭାଗ। ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିଲା। ଏହା ସତ୍ତ୍ୱେ ପିପିଲି ଦେବୀ ଗଳିରେ ଅଜୁ ଖାନଙ୍କୁ ଆକ୍ରମଣ କରିଥିଲା ନରହନ୍ତା ଦନ୍ତା। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହାତୀ ଘଉଡ଼ାଇବା ଲାଗି ପିପିଲି ବଜାରରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିଲା। ବର୍ତ୍ତମାନ ହାତୀଟି ପାତ୍ରପଡ଼ା ମେଡିସିନ ଗାର୍ଡେନରେ ରହିଛି। ଆଜି ରାତିରେ ତାକୁ ଚନ୍ଦକା ଜଙ୍ଗଲକୁ ଘୋଡ଼ାଇ ଦିଆଯିବ ବୋଲି ବନ ବିଭାଗ କହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱରର ପାତ୍ରପଡ଼ାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ସିଧାସଳଖ ଯିବା ପ୍ରବୀରଙ୍କ ପାଖକୁ। ପ୍ରବୀର, କଣ ବର୍ତ୍ତମାନ ଆସୁଛି ହାତୀ ସମ୍ପର୍କରେ? ବର୍ତ୍ତମାନ ଘଉଡ଼ାଇବାକୁ ନେଇକି ବନ ବିଭାଗର ତତ୍ପରତା କଥା କହିବା ବା କାର୍ଯ୍ୟପନ୍ଥା କଥା କହିବା, ବର୍ତ୍ତମାନ କଣ ଅପଡେଟ୍ ଆସୁଛି ଘଟଣାସ୍ଥଳରୁ?
ଦେଖନ୍ତୁ, ପିପିଲି ଏବଂ ବଳଙ୍ଗା ଏରିଆରେ ଯେଉଁ ହାତୀ ଆତଙ୍କ ସୃଷ୍ଟି କରିଥିଲା, ସେଇ ହାତୀ ବର୍ତ୍ତମାନ ଗତକାଲି ରାତି 3ଟା ବେଳେ ଯାହା ସୂଚନା ମିଳିଛି, ଗତକାଲି ରାତି 3ଟା ବେଳେ ପିପିଲି ପାସ୍ କରି ପାତ୍ରପଡ଼ାର ଯେଉଁ ବଡ଼ ରହିଛି ମେଡିସିନାଲ ଯେଉଁ ଗାର୍ଡେନ ଅଛି, ସେଇଠି ବର୍ତ୍ତମାନ ପହଞ୍ଚିଛି। ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ଯଦି ଦେଖନ୍ତୁ, ଯେଉଁ ପାତ୍ରପଡ଼ାର ଯେଉଁ ଜାତୀୟ ରାଜପଥ ଯେଉଁ ରହିଛି, ଜାତୀୟ ରାଜପଥକୁ ଲାଗି ଯେଉଁ ମେଡିସିନାଲ ଗାର୍ଡେନ ଯେଉଁ ରହିଛି, ସେଇ ଗାର୍ଡେନ ଭିତରେ ବର୍ତ୍ତମାନ ହାତୀ ବର୍ତ୍ତମାନ ଏଇଠି ରହିଛି। ଯାହା ସୂଚନା ମିଳିଥିଲା କି ଠିକ୍ ସକାଳୁ ସକାଳୁ କିଛି ଲୋକ ଯେଉଁମାନେ କି ରାସ୍ତାକୁ ବାହାରିଥିଲେ, ହାତୀକୁ ଦେଖିଲା ପରେ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହେଇଛି ଏବଂ ଜଣେ ମହିଳା ମଧ୍ୟ ହାତୀକୁ ଦେଖିଲା ପରେ ମଧ୍ୟ ସେ ପଡ଼ିଯାଇଥିଲେ ଏବଂ ସେ ମଧ୍ୟ ଏଇଠି ଆହତ ହୋଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି ଦୃଶ୍ୟ ଦେଖିବା ପାଇଁ। ବର୍ତ୍ତମାନ ନିଜେ ଫରେଷ୍ଟର ଆସି ପହଞ୍ଚିଛନ୍ତି। କିଭଳି ଭାବେ ଲୋକଙ୍କୁ ସଚେତନ କରାଯିବ, ଯେହେତୁ ଏଇ ଭିତରେ ବର୍ତ୍ତମାନ ହାତୀ ରହିଛି, କୌଣସି ମୁହୂର୍ତ୍ତରେ ସେ ଜନବସତି ଆଡ଼କୁ ମୁଭମେଣ୍ଟ କରିପାରେ କିମ୍ବା ଚନ୍ଦକା ଜଙ୍ଗଲ ଭିତରକୁ ଯାଇପାରେ। ତ ସେଥିପାଇଁ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ପୁରା ପାଟ୍ରୋଲିଂ କରାଯାଉଛି ଏରିଆକୁ, ଯେଭଳି ଭାବେ ଜନବସତି ଆଡ଼କୁ ମୁଭମେଣ୍ଟ ନ କରିବ। ପଚାରି ବୁଝିବା, ସାର୍ କ'ଣ କହିବେ? ହାତୀଟି ବର୍ତ୍ତମାନ ଆପଣ ଦେଖିଲେଣି କି? ବର୍ତ୍ତମାନ ହାତୀ କୋଉଠି ଅଛି ଆଉ ତାର ମୁଭମେଣ୍ଟ କ'ଣ ରହିଛି ଆଜ୍ଞା?
ହାତୀ ଜଙ୍ଗଲ ଭିତରେ ଆମର ଯେଉଁ ପ୍ଲାଣ୍ଟେସନ୍ ଭିତରେ ରହିଛି। ତେଣୁ ସେ ଦିନବେଳେ କୁଆଡ଼େ ମୁଭମେଣ୍ଟ କରେ ନାହିଁ। ତାକୁ ଯଦି ଡିଷ୍ଟର୍ବ କରେଇବ, ସେ ମୁଭମେଣ୍ଟ କରିବ। ଯେଉଁଟାକି କାଲିର ସିଚୁଏସନ୍ ହେଇଛି, ଯେଉଁ କାଜୁଆଲିଟି ହେଲା, କାଜୁଆଲିଟି କୌଣସି ପ୍ରକାର ହେବା କଥା ନୁହଁ। ଯଦି ପବ୍ଲିକ୍ ପିପୁଲ୍ ତା ଉପରେ ଆଗ୍ରାଭାଇଟ୍ କରେଇଲେ, ସେ ଡିଷ୍ଟର୍ବ କରେଇଲେ, ସିଏ ଅଟୋମେଟିକ୍ ତାର ସୁରକ୍ଷା ପାଇଁ ସେ କାହାକୁ ମାରିଦେଇପାରେ।
ଆଜ୍ଞା, କ'ଣ ଲାଗୁଛି ଯେହେତୁ ଏଇଠି ଜନବସତି ଅଛି?
ଏଠି ଆମେ ବହୁତ ସଚେତନ କରେଇଛୁ। ଆମର city division staff, Chandaka staff ସମସ୍ତେ ମିଶିକିରି ଚାରିପଟେ ଲୋକଙ୍କୁ ସବୁ ବନ୍ଦ କରାହେଇଛି, କର୍ଡନ ଭିତରେ ରଖାହେଇଛି। ଆପଣ ବି ଦେଖୁଛନ୍ତି, ଏଠି କୌଣସି ଲୋକ ନାହାନ୍ତି ବର୍ତ୍ତମାନ। ଆପଣମାନେ ଅଛନ୍ତି, ସେ ଜଙ୍ଗଲ ଭିତରେ ଅଛି, ସୁରକ୍ଷିତ ଅଛି। ସନ୍ଧ୍ୟା ହେଲେ ତାର ସେ ମୁଭମେଣ୍ଟ ଆରମ୍ଭ କରିବ।
କୁଆଡ଼େ ସାର୍ ମୁଭମେଣ୍ଟ କୋଉଠି କୁଆଡ଼େ କରିବାର ପସିବିଲିଟି କୋଉଠି ଅଛି?
ଜଙ୍ଗଲକୁ ମୁଭମେଣ୍ଟ କରିବ, ତାର ରୁଟ୍ ସେ ଅନୁସାରେ ଆମେ ତାକୁ ସୁରକ୍ଷା ଦେଲେ, ସେ ସାଇଡ୍ କି ସୁରକ୍ଷା ଦେଲେ, ସେ ଅଟୋମେଟିକ୍ ଆସ୍ତେ ଆସ୍ତେ ଜଙ୍ଗଲକୁ ଯିବ। ସେଇ ସମୟ ହିଁ ଆସିଲେ ଆମେ କହିବା।
ତ ସାର୍, ଯାହା ଲାଗୁଛି ସନ୍ଧ୍ୟା ପରେ ହାତୀ ଅଟୋମେଟିକ ଚନ୍ଦକା ଆଡ଼କୁ ମୁଭମେଣ୍ଟ କରିବ।
ଜଙ୍ଗଲକୁ ମୁଭମେଣ୍ଟ କରିବ। ୱେନେଭର ସେ ଚନ୍ଦକା ଜଙ୍ଗଲକୁ ହଉ କି ଯେଉଁ ରାସ୍ତାରେ ଆସିଥିଲା ସେ ରାସ୍ତାକୁ ହଉ, ସେ ସମୟକୁ ଦେଖିକି ଆମେ କହିବା। କିନ୍ତୁ
ଗୋଟେ କଥା ଦ୍ୱନ୍ଦ୍ୱ ଆସୁଛି, ପିପିଲି ଏବଂ ବଳଙ୍ଗା ଏରିଆରେ ଯୋଉ ହାତୀ ଆତଙ୍କ ସୃଷ୍ଟି କରିଥିଲା, ଏ ସେଇ ହାତୀ ନା ଅଲଗା କୋଉ ହାତୀ?
କିନ୍ତୁ ଆମେ ତ ତାକୁ ଦେଖିନାହେଁ, କିନ୍ତୁ ତାର ମୁଭମେଣ୍ଟରୁ ଆମେ ଯାହା ଆଶା କରୁଛେ ସେଇ ହାତୀ ବୋଲି ତାଙ୍କର ସେଠାର ଯେ କର୍ତ୍ତୃପକ୍ଷ କହୁଛନ୍ତି, ସେଇ ହାତୀ ହେଇଥାଇପାରେ କି ଚନ୍ଦକାରୁ ଆସିଛି, ଆମେ ତାକୁ ତ କହିହେବନି। ତେଣୁ ସିଏ ହଉ କି ଯେ ହଉ, ଯୋଉ ହାତୀ ହଉ, ତାକୁ ଆମେ ସୁରକ୍ଷା ଦେବା ହେଉଛି ପ୍ରଥମ କାମ।
ଓକେ, ଗୋଟେ ପଟେ ଟିକେ ସାର୍ ଆପଣ ଅଟକାଇବା ଚାହିଁବି। ଦେଖିବା ସିଧା କି ଗୋଟେ ପଟେ ହାତୀର ସୁରକ୍ଷା ବର୍ତ୍ତମାନ ପ୍ରାଥମିକତା ରହିଛି, ଅନ୍ୟପଟେ ଜନବସତି ଆଡ଼କୁ ଯେଭଳି ହାତୀ ମୁଭମେଣ୍ଟ ନ କରିବ ତାହା ଉପରେ ମଧ୍ୟ ଫୋକସ୍ ଦେଇଛନ୍ତି ବନ ବିଭାଗର କର୍ମଚାରୀମାନେ। ତେଣୁ ବର୍ତ୍ତମାନ ହାତୀ ଯେହେତୁ ଜଙ୍ଗଲ ଭିତରେ ଅଛି, ମେଡିସିନାଲ ଗାର୍ଡେନ ଭିତରେ ଅଛି, ତେଣୁ ବର୍ତ୍ତମାନ ପ୍ରାଥମିକତା ରହିଲା କି ହାତୀକୁ କିଭଳି ଭାବେ ଜନବସତି ଆଡ଼କୁ ମୁଭମେଣ୍ଟ ନ କରିବ। ଏବଂ ବଡ଼ କଥା ହେଲା, ଯେହେତୁ ସନ୍ଧ୍ୟା ହେଲା ପରେ ହାତୀ କୋଉ ପଟେ ଦେଇକି ସେ ଯାଉଛି, ଯେହେତୁ ତାର ମୁଭମେଣ୍ଟ ରହିଛି କି ଏପଟେ ପାଖରେ ରହିଛି ଚନ୍ଦକା ଜଙ୍ଗଲ ରହିଛି ଏବଂ ଭରତପୁର ଜଙ୍ଗଲ ରହିଛି ଏବଂ ଦୁଇ ତିନିଟା ଜଙ୍ଗଲ ରହିଛି, ତ ସେ କେଉଁ ଜଙ୍ଗଲକୁ ଯାଉଛି ତାହା ଉପରେ ବର୍ତ୍ତମାନ ଫୋକସ୍ ରହିଛି। କିନ୍ତୁ ଦେଖିବେ, ବନ ବିଭାଗର ଯେତେ ସବୁ ଷ୍ଟାଫ୍ ଅଛନ୍ତି, ଏସ୍ସିଏଫ୍ ଠୁ ଆରମ୍ଭ କରି ଫରେଷ୍ଟର ମାନେ ବର୍ତ୍ତମାନ ପୁରା ପାଟ୍ରୋଲିଂ କରୁଛନ୍ତି, ଯେଭଳି ଭାବେ ହାତୀ ଜନବସତି ଆଡ଼କୁ ମୁଭମେଣ୍ଟ ନ କରିବ। ଆଜ୍ଞା, ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଆଜ୍ଞା, ଏଇ ହାତୀ ଆଉ ମଣିଷ ଭିତରେ ଯେଉଁ ମୁହାଁମୁହିଁ ସ୍ଥିତି ଗତକାଲି ଘଟିଲା ପିପିଲି ଏବଂ ବଳକା ସ୍ଥିତିରେ, ଆକ୍ଚୁଆଲି ତାର ରିଜନ୍ କ'ଣ ହେଇଥାଇପାରେ ଆଜ୍ଞା?
ଆପଣ ଦେଖନ୍ତୁ, ହାତୀ ଜଙ୍ଗଲ ଜନ୍ତୁ, ତାକୁ ଇରିଟେଟ୍ କରେଇଲେ ସେ ଅଟୋମେଟିକ୍ ତାର ରିଜିଡନେସ୍ ଆରମ୍ଭ କରେ। ଖାଇବାକୁ ପାଇନଥାଏ, ଦିନାକ ବ୍ୟସ୍ତ ହେଇକି ଥିବ, ପାଣି ପିଇ ପାରିନଥାଏ। ସେତିକିବେଳେ ଲୋକ ଯଦି ତା ପାଖରେ ଯାଇକି ବେଶୀ ଗହଳି କରିବେ, ସେ ଅଟୋମେଟିକ୍ ଡିଷ୍ଟର୍ବ କଲେ ସେଇ ଅବସ୍ଥାକୁ ସେ ଆସିଛି। ଗଲାର ପରିସ୍ଥିତି ଆଜି ନ ହଉ, ଆମେ ସେଥିପାଇଁ ସଚେତନ କରିଛୁ ଲୋକମାନଙ୍କୁ।
ମେଡିସିନାଲ ଗାର୍ଡେନ କେତେ ବଡ଼ ଏରିଆ ଆଜ୍ଞା? ତାକୁ ଖାଇବାକୁ କିଛି ମିଳିବ ନା କିଛି ମିଳିବ?
ଜଙ୍ଗଲ ଏଇଟା ଯୋଉ ବର୍ତ୍ତମାନ ସେ ଯୋଉ ଜାଗାରେ ଅଛି, ସେଇଟା ହେଉଛି MCL plantation. Medicine ଗାର୍ଡେନଟା ତା ଆଗରେ ଅଛି, ସେଇଟା 150 ଏକର, ଇଏ 100 ଏକର ପାଖାପାଖି, ସ୍ମୃତିବନ 50 ଏକର, 200-300 ଏକର ଜାଗାରେ ସିଏ ନିରାପଦ ରହିପାରିବ ଯେତେ ଯାଏଁ ଆମେ ତାକୁ ଡିଷ୍ଟର୍ବ ନ କରିଛେ।
ନ କରିବା। ନିଶ୍ଚିତ ଦେଖିପାରୁଛନ୍ତି ସ୍ନିଗ୍ଧା କି ବଡ଼ କଥା ହେଲା, ବର୍ତ୍ତମାନ ହାତୀ ନିରାପଦ ଭାବେ ଅଛି, ସୁରକ୍ଷିତ ଭାବେ ଅଛି, କିନ୍ତୁ ଯଦି ଲୋକ ଡିଷ୍ଟର୍ବାନ୍ସ ନ କରିବେ, ଲୋକ ଯଦି ଠିକଠାକ ରହିବେ, ସେ ଆଉ ସେ ଜନବସତି ଆଡ଼କୁ ମୁଭମେଣ୍ଟ ନ କରିବ। ଆଉ ବଡ଼ କଥା ହେଲା, ଆପଣ ଦେଖିବେ ରାଜଧାନୀକୁ ଲାଗିକି ଯେହେତୁ ଏଇ ଜଙ୍ଗଲ ରହିଛି, ତେଣୁ ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଆତଙ୍କ ଦେଖାଦେବ ହିଁ ଦେଖାଦେବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହିଲା କି ଲୋକଙ୍କୁ କିଭଳି ଭାବେ ସଚେତନ କରାଯିବ ଏବଂ ଏ ଏରିଆରେ ପାଟ୍ରୋଲିଂ ମଧ୍ୟ ବଢ଼ାଇ ଦିଆଯାଇଛି। ଫରେଷ୍ଟର ନିଜେ ଏଇଠି ଆପଣ ଦେଖିପାରୁଛନ୍ତି ବୁଲୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଯେଉଁ ଆୱାରନେସ୍ କରାଯାଉଛି। ଏବଂ ଜଣେ ମହିଳା ଯେଉଁକି ଇଞ୍ଜୋର୍ଡ ହେଇଛନ୍ତି, ଯେ ଆହତ ହୋଇଛନ୍ତି, ସେ ହାତୀକୁ ଦେଖିଲା ପରେ ସେ ଡରି ଭୟଭୀତ ହେଇଯାଇଥିଲେ ଏବଂ ଭୟଭୀତ ହେଲା ପରେ ତାଙ୍କ ହାତ ଏବଂ ଖଞ୍ଜା ଖସି ଯାଇଥିବା ସୂଚନା ମିଳିଛି। କିନ୍ତୁ ବଡ଼ କଥା ହେଲା, ହାତୀକୁ ବର୍ତ୍ତମାନ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ ଏବଂ ଜନବସତି ଆଡ଼କୁ ଯେଭଳି ମୁଭମେଣ୍ଟ ନ କରିବ, ତାହା ଉପରେ ବର୍ତ୍ତମାନ ଫୋକସ୍ ରହିଛି। ସ୍ନିଗ୍ଧା।
ତେବେ ଯଦିଓ ଯାହା ପ୍ରବୀର ଆପଣ ସୂଚନା ଦେଉଥିଲେ ଏବଂ ଯିଏ ବନ ଅଧିକାରୀ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ହାତୀଟି ବର୍ତ୍ତମାନ ଯଦିଓ ପାତ୍ରପଡ଼ାର ସେ ଜଙ୍ଗଲରେ ବର୍ତ୍ତମାନ ଯଦିଓ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ହାତୀର ମୁଭମେଣ୍ଟ ଉପରେ ଯଦିଓ ବନ ବିଭାଗର ନଜର ରହିଛି, କିନ୍ତୁ ସେଠାକାର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଅବଗତ କରାଯାଇପାରିବ, ସେମାନଙ୍କୁ କେଉଁଭଳି ଭାବରେ ସଚେତନ କରାଯାଇପାରିବ? ଲଗାତାର ଯଦିଓ ବନ ବିଭାଗ ତରଫରୁ ପାଟ୍ରୋଲିଂ କରାଯାଉଛି, କିନ୍ତୁ ଲୋକମାନଙ୍କୁ ସଚେତନ କରିବା ଦିଗରେ ବନ ବିଭାଗର କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଏରିଆରେ ପାଟ୍ରୋଲିଂ କରିବା ପାଇଁ ଦେଖନ୍ତୁ ସିଟି ଡିଏଫ୍ଓ ମଧ୍ୟ ନିଜେ ଏଇଠି ମୁଭମେଣ୍ଟ କରୁଛନ୍ତି। ପଚାରି ବୁଝିବା ପ୍ରକୃତରେ କେମିତି ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯେଉଁ ମାଇକ୍ ମଧ୍ୟ ରହିଛି, ପଚାରି ବୁଝିବା କେମିତି ଆକ୍ଚୁଆଲି ବର୍ତ୍ତମାନ ଯେହେତୁ ରାଜଧାନୀ ଉପ ସାର୍, ହାତୀର ମୁଭମେଣ୍ଟ ସାର୍ କୋଉଠି ଲାଗୁଛି ସାର୍, କୋଉ ଏରିଆରେ ଅଛି ଏବଂ କେମିତି କ'ଣ ସାର୍ ଲୋକଙ୍କୁ ଜନବସତି ଆଡ଼କୁ ଯେଭଳି ମୁଭମେଣ୍ଟ ନ କରିବ, ସାର୍ କ'ଣ ସାର୍ ବ୍ୟବସ୍ଥା କରାଯାଉଛି?
ବର୍ତ୍ତମାନ ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନ ଆଉ ସିଟି ଡିଭିଜନର ସବୁ ଷ୍ଟାଫ୍ ମାନେ ଜଗିଛନ୍ତି କେମିତି ଲୋକଙ୍କୁ ଛାଡ଼ିବେନି, ଲୋକମାନେ କେମିତି ସୁରକ୍ଷିତରେ ରହିବେ ଏବଂ ହାତୀ କେମିତି ସୁରକ୍ଷିତ ରହିବ। ହାତୀ ତ ବର୍ତ୍ତମାନ ମୁଭମେଣ୍ଟ କରିବନି। ହାତୀ ଦିନ 3ଟା ପରେ ଆମେ ତାକୁ ଡ୍ରାଇଭ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ବର୍ତ୍ତମାନ ଖାଲି ଲୋକଙ୍କ ପ୍ରୋଟେକ୍ସନ ପାଇଁ ଆମେ ତାକୁ ୱେଟ୍ କରିଛୁ। ହେଲା, ତେଣୁ
ହାତୀ ସାର୍ ଦେଖିଲେଣି ସାର୍, କୋଉଠି ତାର ଅଛି ବର୍ତ୍ତମାନ ଲୋକେସନ କୋଉଠି?
ହାତୀ ଆରି ଭିତରେ ଅଛି। ଲୋକ ଦେଖିଛନ୍ତି, ସୁରକ୍ଷିତ ଅଛି।
ଆଜ୍ଞା ସାର୍, କ'ଣ ଲାଗୁଛି କୋଉ ଭିତରକୁ ମୁଭମେଣ୍ଟ କରିବ ସେ ସନ୍ଧ୍ୟାବେଳେ ସାର୍? ଚନ୍ଦକା ଆଡ଼କୁ ଯିବ ନା କ'ଣ?
କହିହବନି, ଆମେ ଚେଷ୍ଟା କରିବୁ ଚନ୍ଦକା ଆଡ଼କୁ ତାକୁ ଘଉଡ଼େଇବା ପାଇଁ।
ଗୋଟେ ସାର୍ କନଫ୍ଲିକ୍ଟ ରହୁଛି, ପିପିଲି ଏରିଆ ଯୋଉ ହାତୀ ଦେଖିବାକୁ ମିଳିଥିଲା ସେଇ ହାତୀ ନା ଇଏ ଅଲଗା ହାତୀ ସାର୍?
ସେମିତି କହିହବନି, ହାତୀ ନ ଦେଖିଲା ପର୍ଯ୍ୟନ୍ତ କହିହବନି ଯେ କୋଉ ହାତୀ ସେ।
ଆଜ୍ଞା, କିନ୍ତୁ ଆପଣ ସାର୍ କନଫର୍ମେସନ ହାତୀ ଏଇଠି ଅଛି?
ହଁ, ହାତୀ ଅଛି।
ଓକେ, ଦେଖିପାରୁଛନ୍ତି ସିଧା ଯୋଉ ସିଟି ଡିଭିଜନ ଏବଂ ଚନ୍ଦକା ଡିଭିଜନର ସମସ୍ତେ ବର୍ତ୍ତମାନ ଲାଗିଛନ୍ତି କିଭଳି ଭାବେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ, ଯେହେତୁ ଜନବସତି ରହିଛି ଏବଂ କ୍ୟାପିଟାଲ ଭିତରେ ବର୍ତ୍ତମାନ ହାତୀ ପଶିଛି, ନିଶ୍ଚିତ ଭାବେ ଛନକା ପଶିଛି, ଲୋକଙ୍କ ଭିତରେ ଆତଙ୍କ ପଶିଛି। କିନ୍ତୁ ଲୋକମାନେ ସୁରକ୍ଷିତ ରୁହନ୍ତୁ ଆଉ ହାତୀ ମଧ୍ୟ ସୁରକ୍ଷିତ ରହିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି।
ପ୍ରଚେଷ୍ଟା ବା ଉଦ୍ୟମ ବର୍ତ୍ତମାନ ବନ ବିଭାଗ ତରଫରୁ ଚାଲିଛି ହାତୀକୁ ଘଉଡ଼ାଇବା ପାଇଁ। ଯଦିଓ ଚାରି ଚାରିଟି ଜୀବନ ନେଇଛି ହାତୀ ଏବଂ ଅନେକ ମଧ୍ୟ ଆହତ ହୋଇଛନ୍ତି। ତେବେ ଦନ୍ତା ହାତୀକୁ ବର୍ତ୍ତମାନ, ନରହନ୍ତାକୁ ବର୍ତ୍ତମାନ କାବୁ କରିବା ପାଇଁ ତାକୁ ଠାବ ବର୍ତ୍ତମାନ କରାଯାଇ ସାରିଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ତାକୁ ଘୋଡ଼ା ଯାଇପାରିବ ସେ ନେଇକି ମଧ୍ୟ ବନ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣାସ୍ଥଳରୁ ହିଁ ଆପଣଙ୍କୁ ଅପଡେଟ୍ ଚିତ୍ର ଦେଖାଉଥିଲେ, ପ୍ରତିକ୍ରିୟା ମଧ୍ୟ ବନ ବିଭାଗ ଅଧିକାରୀମାନଙ୍କର ନେଉଥିଲେ ଏବଂ କିଭଳି ଭାବରେ ବନ ବିଭାଗର ଅଧିକାରୀମାନେ ପାଟ୍ରୋଲିଂ କରୁଛନ୍ତି ସେ ବାବଦରେ ମଧ୍ୟ ସବିଶେଷ ତଥ୍ୟ ଦେଉଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଭାରତ ଗସ୍ତରେ ଆସୁଛନ୍ତି ବିଶ୍ୱର ପାୱାରଫୁଲ ପ୍ରେସିଡେଣ୍ଟ। ଗସ୍ତକୁ ନେଇ ଅହମ୍ମଦାବାଦରେ ଭବ୍ୟ ପ୍ରସ୍ତୁତି ହୋଇଥିବା ବେଳେ ସାରା ବିଶ୍ୱର ରହିଛି ନଜର।
ଏବେ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। କିଛି ସମୟ ପରେ ଭାରତରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ସାଥିରେ ଆସୁଛନ୍ତି ତାଙ୍କ ପତ୍ନୀ, ଝିଅ ଓ ଜ୍ୱାଇଁଙ୍କ ସହ ଏକ 12 ଜଣିଆ ପ୍ରତିନିଧି ମଣ୍ଡଳୀ। ଦିନ ପ୍ରାୟ 11:40ରେ ସେ ଭାରତରେ ପହଞ୍ଚିବେ। ତାଙ୍କୁ ଏୟାରପୋର୍ଟରେ ସ୍ୱାଗତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ ସେ ସେଠାରୁ ରୋଡ୍ ଶୋ କରି ଯିବେ ସାବରମତୀ ଆଶ୍ରମକୁ। ସେଠାରେ ସେ ପୁଣି ରୋଡ୍ ଶୋରେ ଯାଇ ମୋଟେରାର ନବନିର୍ମିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଷ୍ଟାଡିୟମକୁ ଯିବେ। ସେଠାରେ ବିଶେଷ ଭାବରେ ଆୟୋଜନ କରାଯାଇଛି ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ। ସେଥିରେ ଉଭୟ ମୋଦି ଏବଂ ଟ୍ରମ୍ପ ଲୋକଙ୍କୁ ସମ୍ବୋଧନ କରିବେ। ଟ୍ରମ୍ପଙ୍କର ଏହି ଗସ୍ତକୁ ନେଇ ଆଜି ସକାଳୁ ଦେଖିବାକୁ ମିଳିଛି ବିଶେଷ ତତ୍ପରତା। ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ଲୋକେ ସକାଳୁ ସକାଳୁ ଷ୍ଟାଡିୟମରେ ପ୍ରବେଶ କରିବାରେ ଲାଗିଛନ୍ତି। ରାସ୍ତା କଡ଼ରେ ମଧ୍ୟ ହଜାର ହଜାର ଲୋକ ଧାଡ଼ି ବାନ୍ଧି ଉଭୟ ନେତାଙ୍କୁ ସ୍ୱାଗତ କରିବା ଲାଗି ଛିଡ଼ା ହୋଇଛନ୍ତି।
बस चंद मिनटों की देर है और यहाँ पर नरेंद्र मोदी और डोनाल्ड ट्रंप का काफिला यहाँ पर आ पहुंचेगा, लेकिन उससे पहले यहाँ स्वागत के लिए भी बड़ी जोर शोर से तैयारियां की जा रही है। पुलिस का काफिला यहाँ पर आप देख सकते हैं, स्टेज भी तैयार है और पीछे तक दूर दूर तक जहां पर नजर जा रही है वहां पर पुलिस ही पुलिस दिख रही है, क्योंकि यहाँ पर आम पब्लिक को अभी आने नहीं दिया जा रहा है। एंट्री के लिए भी बहुत सारे लोग यहाँ पर उपस्थित हैं, कुछ महिलाएं हैं जो भी यहाँ पर एंट्री के लिए। आपके पासेस दिखाइए पहले तो हमने कि क्योंकि बड़े लोग, बहुत सारे लोग हैं जिनको वहां पर अंदर जाना है लेकिन उनके पास पासिस भी नहीं है। आप क्या कहेंगे स्पेशली ये जो प्रोग्राम है उसके बारे में क्या कहेंगे आप?
हम लोग को बहुत खुशी है, ऐसा प्रोग्राम हो रहा है अहमदाबाद में और गुजरात में और इंडिया में। हम लोग को बहुत खुशी है इस बात की कि हम लोग
आपका मकसद क्या है, आज किस लिए आए हैं? ट्रम्प को देखने, मोदी को देखने या फिर
ट्रम्प, मोदी और स्टेडियम? ज्यादातर स्टेडियम, क्योंकि 4 साल से यहाँ पे कोई मैच नहीं मिली है, तो ऐसा होता है कि चलो अपना स्टेडियम चालू हो गया अब।
तो आप क्रिकेट लवर है?
या, very much lover of cricket. और ये स्टेडियम में बहुत सारी मैचेस देखी है। 10,000 रन ऑफ गावस्कर के हमने खुद साक्षी है। कपिल देव की 431 विकेट्स, वो 431 विकेट उस दिन के एक्साइटमेंट भी ज्यादा थी और वो देखी हुई है, तो ऐसा होता है कि अपना स्टेडियम मिल गया वापस। और ट्रम्प और मोदी तो है, मोदी अपना है।
मोदी अपना, ये दिल से बोल रहे हैं क्योंकि ये गुजराती भी है, अहमदाबाद से है, तो गुज्जू जो है तो नरेंद्र मोदी तो दिल से बोलते हैं।
दिल से है मोदी तो, मोदी मोदी है, कुछ बोल नहीं सकते,
कुछ बोल नहीं सकते। और पास भी दिखा दीजिए, पास भी देखिए, इनके नाम भी हैं और गेट नंबर भी लिखा है और रो जो है वो भी लिखी हुई है। लेकिन कुछ, हाँ जी, आप क्या
इवन तो आज दिल्ली से आएगा, कितने वक्त के बाद अपने गुजरात में आएंगे, ऐसा होता है कि घर पे वापसी करेगा आज अहमदाबाद में।
तो बड़ी खुशी हो रही है, बहुत खुशी हो रही है।
बहुत खुशी हो रही है,
कुछ लोग हैं जिनके पास पासिस हैं वो खुश हैं, लेकिन बहुत सारे लोग हैं जिनके पास पास नहीं है, तो जो नाखुश दिखाई दे रहे हैं। आप कहाँ से आए हैं?
मैं सूरत से आया हूँ मैडम।
हाँ जी।
मगर क्या कि मेरे पास, मुझे पता नहीं था कि पास के जाने देंगे। मैं अपना आधार कार्ड लेके आया था और मैं इतना निराश हो गया हूँ, मगर कोई बात नहीं, बाहर से देख लेता हूँ कि अपना ट्रम्प सर और ये मोदी अपना प्राइम मिनिस्टर है जो अपना मोटेरा स्टेडियम का ओपनिंग करने जा रहे हैं, मगर हमको इतना खुश है, इतना आनंद है।
ओपनिंग तो नहीं हो रहा है, लेकिन अभी सिर्फ ये प्रोग्राम हो रहा है, ओपनिंग बाद में होगा।
बाद में होगा।
हाँ जी।
ओ कोई बात नहीं, मगर हम देखते हैं कि बाहर से भी उसका थोड़ा आनंद ले लेंगे, उसका दर्शन हो जावे अपना प्राइम मिनिस्टर का, जो इतना बड़ा अपने इंडिया में, क्या मैं बोलूँ, उसका कोई शब्द नहीं है।
जी, तो पास नहीं है, सूरत से स्पेशली आए हैं बहुत सारे लोग हैं। आप कहाँ से आए?
यस मैडम, मैं अंकलेश्वर से आ रहा हूँ।
अच्छा।
और 10 दिन से मैं very excited I am to see the Trump and Modi साहब की दोनों की जो फ्रेंडशिप है वो, और उनका अगला कार्यक्रम भी मैंने वहाँ पर जो यूएस हुआ था वो भी मैंने, या हाउडी मोदी ऑल्सो मैंने दिया था। बट अभी बहुत पेन हो रहा है कि मेरे पास पास नहीं होने की वजह से मैं अंदर नहीं जा रहा हूँ, बरोबर। और इतना
पहले ट्राई नहीं किया था पास के लिए? पहले ट्राई
पास के लिए कोई प्रोसीजर का पता नहीं था और प्रोसीजर में हमने गूगल में और यहाँ सर्च किया तो कोई भी जगह पे ये नहीं मिला।
आप लास्ट मोमेंट पर अगर जगेंगे तो फिर ये नहीं होगा ना, पास तो नहीं मिलेंगे। तो बहुत सारे लोग यहाँ पर ऐसे हैं जिनके पास पास है, वो खुश हैं, लेकिन 1 बजे उनको एंट्री मिलने वाली है इससे पहले। लेकिन आप देख सकते हैं कि सुबह सुबह लोग यहाँ पर आ पहुंचे। उनको ऐसा लगा कि पहले ही हम स्टेडियम में चले जाए, हमारी सीट तो बुक है, हमारी सीट मिल जाएंगी, लेकिन यहाँ पर गेट पर उनको कहा गया है कि 1 बजे ही उनको एंट्री मिलेगी। तो कुछ गेट के बाहर से, मोटेरा स्टेडियम के बाहर से कुछ ऐसा नजारा यहाँ पर देखने को मिल रहा है।
खासतौर पे अगर अतिथि देवों की बात कहें तो अतिथि देवो भव, ये सूत्र है भारत का है और भारत में कोई भी अतिथि हो उनका स्वागत बड़े जोर शोर से किया जाता है। अहमदाबाद एयरपोर्ट पे मैं अभी हूँ। अहमदाबाद एयरपोर्ट से लेकर के मोटेरा स्टेडियम तक जो काफिला रहेगा, पुलिस काफिला, और उसी के साथ इसी के बीच अमेरिका के राष्ट्र प्रमुख का काफिला रहेगा। आपको बताना चाहूंगी, मैं सीधा ही रुख करना चाहूंगी इसी माहौल के बीच या ये वो जगह है जहां से अमेरिकी राष्ट्र प्रमुख का काफिला गुजरेगा और यहाँ पे खास तौर पे अमेरिका के राष्ट्र प्रमुख अहमदाबाद एयरपोर्ट के साथ आगे चलते हुए इंदिरा ब्रिज के पास मैं अभी हूँ और इंदिरा ब्रिज से आगे होते हुए भाट सर्कल से वो मोटेरा स्टेडियम पहुंचेंगे। मोटेरा स्टेडियम में बड़ा कार्यक्रम और इसी कार्यक्रम के बीच खास तौर पे केम छो ट्रम्प वो कार्यक्रम यहाँ पे होगा। और खास तौर पे ये जो ब्रिज है आप देख सकते हैं कि पूरा तैयार हो चुका है और यहाँ पे जिस तरीके से पुलिस की बंदोबस्त की गई है, पुलिस के चप्पे चप्पे पर नजर है। और आगे आप देख सकते हैं कि पूरा ब्रिज है वो फ्लैग से डेकोरेट किया गया है। साथ ही में आप देख सकते हैं यहाँ पे एक जो पोडियम टाइप का लगा हुआ है और वहां पे एक कोट लिखा हुआ है, इंडिया यूएस फ्रेंडशिप। मैं कैमरा पर्सन को वो फोकस करना चाहूंगी, वो बताना चाहूंगी कि उस पर फोकस करें इंडिया यूएस फ्रेंडशिप को लेकर के। ये सबसे बड़ी बात है क्योंकि भारत और अमेरिका के बीच के जो संबंध है इसी के बीच आज का वो सूरज होगा और इसी सूरज आज का दिन वो है वो इतिहास रचा जाएगा। और यहाँ पे मेरे दाहिनी ओर आप देख सकते हैं जो भारतीय संस्कृति, जो कच्छ की संस्कृति है, गुजरात की जो संस्कृति है, उसी के बीच यहाँ पे पोस्टर्स लगे हुए हैं और लोगो है नमस्ते ट्रम्प। तो आगे थोड़े से जाएंगे और जिस तरीके से पुलिस ने चप्पे चप्पे पर नजर है पुलिस की, न सिर्फ पुलिस ने की यूएस सीक्रेट एजेंसी है वो भी यहाँ पे, एनएसजी भी है, एसआरपी की टीम भी यहाँ पे रखी हुई है, आरएएफ भी है। और आगे चल के यहाँ पे रेलिंग शुरू हो रही है। तो यहाँ पे खास तौर पे वो लोग रहेंगे जो अमेरिकन राष्ट्र प्रमुख डोनाल्ड ट्रम्प को वेव करना चाहते हैं, उनका स्वागत करना चाहते हैं। वैसे भी आपको याद होगा डोनाल्ड ट्रम्प ने ट्वीट करके कहा था कि बड़ी से बड़ी मात्रा में लोग यहाँ पे होंगे और मेरा स्वागत करेंगे। तो यही वो रेलिंग है जहाँ पे लोग रहेंगे। मोटेरा स्टेडियम, ये रोड है वो मोटेरा स्टेडियम जा रहा है और आगे चल के खासतौर पे यहाँ के मीडिया के सारे गण है और यहाँ पे एक स्टेज भी बनाया गया है जहाँ पे रोड शो टाइप का होगा। और ये पूरा माहौल मैंने आपको बताया, ये काफिला इसी रास्ते से गुजरेगा और बस इंतजार है कब आएंगे डोनाल्ड ट्रम्प और कब इसी रास्ते पे उनका काफिला गुजरेगा और लोग, अहमदाबाद के लोग स्वागत करेंगे।
ତେବେ ମୋଟେରା ଷ୍ଟାଡିୟମ ବାହାରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, କେଉଁଭଳି ଭାବରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଭିତରେ କେତେ ଉତ୍ସାହ ଥିଲା। ଏହା ସହ ଏୟାରପୋର୍ଟରୁ ମୋଟେରା ଷ୍ଟାଡିୟମ ପର୍ଯ୍ୟନ୍ତ ଯେଉଁ ରୋଡ ଶୋ କରାଯିବ ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, କେଉଁଭଳି ଭାବରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଚାଲନ୍ତୁ ଗାନ୍ଧୀ ଆଶ୍ରମରେ ମଧ୍ୟ ଏନେଇକି ବିଶେଷ ପ୍ରସ୍ତୁତି କରାଯାଇଛି, ଯେଉଁଠି ଗରବା ନାଚିବେ କୁନି କୁନି ପିଲାମାନେ। ସେ କୁନି କୁନି ପିଲାମାନଙ୍କର କ'ଣ ପ୍ରତିକ୍ରିୟା ଆସିଛି, ଚାଲନ୍ତୁ ଶୁଣିନେବା।
आपका नाम?
मेरा नाम दिव्या है।
क्या परफॉर्म करने जा रहे हो आज?
हम आज बहुत धमाकेदार डांस करने के लिए जा रहे हैं।
आप क्या गरबा परफॉर्म कर रहे हो?
और गरबा, हेलारो। हेलारो डांस।
अच्छा, कैसा लग रहा है?
बहुत अच्छा लग रहा है। मैंने सपने में सोचा भी नहीं था कि मैं अमेरिका के वड़ा प्रधान के सामने गरबा प्रस्तुत करूंगी।
बहुत अच्छा लग रहा है। हमने तो ऐसा अनुभव हो रहा है कि अमेरिका के प्रमुख आ रहे हैं और हम गरबा परफॉर्म करने वाले। बहुत अच्छा लग रहा है, बहुत गर्व महसूस हो रहा है हमें। प्रिया।
कौन सी क्लास में पढ़ते हैं आप?
7।
School?
Mahatma Gandhi Ashram school number 1।
हमको, मेरा नाम प्रियंका है। हमको बहुत अच्छा लगता है और हमको हमारे पर गर्व होता है कि हम गरबा करने जा रहे हैं और अंदर से ऐसी खुशी निकलती है ना, वो बता ही नहीं सकते।
मेरा नाम कैलाश है और मैं महात्मा गांधी आश्रम स्कूल नंबर 1 से आई हूँ और मैं आज अमेरिका का बड़ा प्रधान से के सामने परफॉर्म करने वाली। मुझे ऐसा महसूस हो रहा है, वाह क्या अमेरिका के बड़ा प्रधान से हम मिलने वाले हैं, उसको देखने वाले हैं, कितना अच्छा लगेगा।
कौन सी क्लास में पढ़ते हो आप?
हम 7 क्लास में पढ़ते हैं।
7।
ସେବେ ଟ୍ରମ୍ପଙ୍କୁ ସ୍ୱାଗତ କରିବା ଲାଗି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦି ଏ ସମ୍ପର୍କରେ ଟ୍ୱିଟ୍ କରି କହିଛନ୍ତି, ଆମେ ଆପଣଙ୍କ ଅପେକ୍ଷାରେ ଅଛୁ, ଶୀଘ୍ର ଅହମ୍ମଦାବାଦରେ ଦେଖାହେବ। ବ୍ରେକ୍ ପରେ ସ୍ୱାଗତ। କିଛି ରାଜ୍ୟ ଖବର ଉପରେ ନଜର ପକାଇ ନେବା। କ୍ରାଇମ୍ ସିଟି ପାଲଟିଛି ପୁରୀ ସହର। ଏହା ଆମେ କହୁନାହୁଁ, ଖୋଦ୍ ସରକାରଙ୍କର ତଥ୍ୟ କହୁଛି ପୁରୀରେ କିଭଳି ବଢୁଛି ଅପରାଧ।
ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 2018 ତୁଳନାରେ 2019ରେ ପୁରୀରେ ବଢ଼ିଛି ଅପରାଧିକ ମାମଲା। 23% ଦୁଷ୍କର୍ମ ମାମଲା ବଢ଼ିଥିବା ବେଳେ ଡକାୟତିରେ 36% ବୃଦ୍ଧି ପାଇଛି। ବାତ୍ୟା ଫୋନି ପରେ ସହରର ଅଧିକାଂଶ ସିସିଟିଭି ଅଚଳ ହୋଇପଡ଼ିଛି, ଆଉ ଏହାର ଫାଇଦା ନେଉଛନ୍ତି ଅପରାଧୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ପୁରୀକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ପୁରୀରେ ଡକାୟତି ମାମଲା ସାମ୍ନାକୁ ଆସୁଛି, ତାକୁ ନେଇକି ଯୋଉ ପୁରୀ ବାସିନ୍ଦାମାନେ ଅଛନ୍ତି ସେମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଭୟ ଆସିଲାଣି, କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଏ ବାବଦରେ?
ଦେଖନ୍ତୁ, ଏଇ ଅପରାଧିକ ରେକର୍ଡ ଆମେ କହୁନୁ, ଏହା ସରକାରୀ ତଥ୍ୟ କହୁଛି ଏବଂ ବିଧାନସଭାରେ ଉପସ୍ଥାପନ ହେଇଛି। ତା ସହିତ ଯଦି ଆମେ କହିବା ତେବେ ପୁରୀ ଏକ ବିଶ୍ୱସ୍ତରର ଐତିହ୍ୟ ସହର ହେବାକୁ ଯାଉଛି, କିନ୍ତୁ ଏଭଳି ଅପରାଧୀ ବଢ଼ିବା, ଏଭଳି ଅପରାଧ ସଂଖ୍ୟା ବଢ଼ିବା ଏହା ସହର ପାଇଁ ଗ୍ରୀନ୍ ସିମ୍ବଲ ନୁହେଁ। ତ ଆମ ସହିତ ପୁରୀ ସହରବାସୀ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଭଳି ଭାବରେ ଅପରାଧ ସଂଖ୍ୟା ବଢ଼ିଲାଣି ପୁରୀରେ ଏବେ ଆପଣ ଦେଖୁଛନ୍ତି, ତ କ'ଣ ଏନେ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏଠି 5T ମୋ ସରକାର ଲାଗୁ ହେଇଛି, ସତ କଥା, ଏଇଟା ବହୁତ ଭଲ ଜିନିଷଟେ। କିନ୍ତୁ ପ୍ରତ୍ୟେକ ପୋଲିସ ଥାନାରେ ଷ୍ଟାଫ୍ ବହୁତ ଅଭାବ ଅଛନ୍ତି, ଏଇଟା ଗୋଟେ ଦ୍ୱିତୀୟ କାରଣ। ତୃତୀୟ କାରଣ, ଯେତିକି ବି ଲିମିଟେଡ଼ ଷ୍ଟାଫ୍ ଅଛନ୍ତି, ଧରନ୍ତୁ ଏଇ ଅଳ୍ପ କିଛି ଦିନ ତଳେ ଆମର ଜଣେ ସାମାଜିକ କର୍ମୀ ପୁରୀ ଦିଗବାରିଣୀ ଖୁଣ୍ଟି ପାଖରେ ଗୋଟେ ସ୍ତ୍ରୀ ଲୋକକୁ 2 ଜଣ ପୁରୁଷ ଅସଦାଚରଣ କରୁଥିଲେ ଏବଂ ସିଏ ତାକୁ ଧରିଲା ଏବଂ ଆପଣମାନଙ୍କୁ ମିଡ଼ିଆ ବାଲାଙ୍କୁ ଡାକିଲା। ପୋଲିସ ମଧ୍ୟ ସି ବିଚ୍ ପୋଲିସ ଯାଇକି ସେଠି ପହଞ୍ଚିଲା। ପହଞ୍ଚିକି ସିଏ ବି ବୟାନ ଦେଲା ସେ ଯେ ମୋ ସାଙ୍ଗରେ ଅସଦାଚରଣ କରୁଥିଲେ ବୋଲି, ଏବଂ ପୋଲିସ ତାକୁ ସେଇ ସ୍ପଟ୍ ଉପରେ ଛାଡ଼ିଦେଲା ସେଇ ଅପରାଧୀମାନଙ୍କୁ। ଏମିତି ଆହୁରି ଏମିତି ବି ନଜର ଆସିଛି, କାଲି ଗତ 2 ଦିନ ତଳେ ଗୋଟେ ବେଙ୍ଗଲୀ ଝିଅକୁ କିଛି ଏଠିକାର ସ୍ଥାନୀୟ ନିଶାସକ୍ତ ଯୁବକ ସିଧାସଳଖ ଅସଦାଚରଣ କରୁଥିଲେ ଏବଂ ପୋଲିସ ଖବର ପାଇ ଘଟଣାସ୍ଥଳକୁ ଆସିଥିଲା ଏବଂ ପୋଲିସ ଉଭୟଙ୍କୁ ଥାନାକୁ ନେଇଥିଲା। ଥାନାରେ ତାଙ୍କୁ ପୋଲିସ କହିଲା ଯେ ତମେ ତ ମାନେ ୱେଷ୍ଟ ବେଙ୍ଗଲରୁ ଆସିଛ, ଏଠି ପୁରୀରେ ତମର କେସ୍ ହେବ, ତମେ ଏଠି କାହିଁ ଏଥିରେ ପଶୁଛ, ଯାହା ହେଇଛି ହେଇଛି, ଯାଅ କମ୍ପ୍ରମାଇଜ କରିଦିଅ। ଏମିତି କହି ସରପ୍ରାଇଜ କରି ଲୋକଙ୍କୁ ଡିମୋରାଲାଇଜ କରୁଛି, ଲୋକଙ୍କର ଏତଲା ଲଜ୍ କରୁନି। ତେଣୁ ଏଇ କ୍ଷେତ୍ରରେ ନିହାତି ପୋଲିସ ପ୍ରୋତ୍ସାହନ ଦେଉଛି ଅପରାଧ ବଢ଼ିବା ପାଇଁ। ଯିଏ ଥରେ ଥାନାରୁ ଖସିଲା ସିଏ ତା 10 ଥର ଆହୁରି ଅପରାଧ କରିବା ପାଇଁ ବି ତାର ମାନେ ସ୍ୱାଧୀନତା ପାଇଲା ସିଏ।
ଦେଖ, ନିହାତି ଭାବେ ସ୍ୱାଧୀନତା ପାଇଲା। ତ କ'ଣ କହିବେ, ଏଇ ଅପରାଧ ରେକର୍ଡ କେମିତି ଦେଖୁଛନ୍ତି ପୁରୀରେ?
ପୁରୀରେ ଆମେ ଦେଖିଥିଲୁ ଆଗେ ଗୋଟେ ଥାନା ଥିଲା, ବର୍ତ୍ତମାନ 9ଟା ଥାନା ହେଲାଣି, ଲୋକ ସଂଖ୍ୟା ବଢ଼ିଛନ୍ତି। ପୁରୀ ଏକ ଆନ୍ତର୍ଜାତୀୟ କ୍ଷେତ୍ର ଯେଉଁଠି ସାରା ପୃଥିବୀର ଲୋକ ମଧ୍ୟ ଆସୁଛନ୍ତି। ଏଥିରେ ଗୋଟେ କିଛି ଲୋକ ପେଶାଦାର ଅପରାଧୀ ଆସୁଥିବା ବେଳେ କିଛି ଅପରାଧ ପ୍ରବଣ ଲୋକ ଆସୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ଯୁବକମାନେ ଉଦ୍ଭ୍ରାନ୍ତ ହେଉଛନ୍ତି ସେମାନେ ମଧ୍ୟ ଅପରାଧ ପ୍ରବଣ ହେଇଯାଉଛନ୍ତି। ପୁରୀ ସହରକୁ ପ୍ରଥମେ ଯଦି କୌଣସି ଅପରାଧ ମୁକ୍ତ କରିବାକୁ ହେଲେ ପ୍ରଥମେ ନିଶାମୁକ୍ତ କରାଯାଉ, କାରଣ ଏକ ପର୍ଯ୍ୟଟନ ସ୍ଥଳୀ। ନିଶାମୁକ୍ତ କରାଯିବା ସହ ପ୍ରତ୍ୟେକ ଥାନାରେ ଯଦି ଇଣ୍ଟେଲିଜେନ୍ସକୁ ସକ୍ରିୟ କରାଯିବ ତାହେଲେ ନିଶ୍ଚୟ ପୁରୀ ଇଏ କମିଯାଇପାରିବ, ମାନେ ଅପରାଧ କମିବ। ଏବଂ କିଛି ବିଦେଶୀମାନେ ଆସିକି ପୁରୀରେ ମଧ୍ୟ ଅପରାଧ ରହୁଛନ୍ତି, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଏ ତାହେଲେ ମଧ୍ୟ ପୁରୀ ଅପରାଧ ନିୟନ୍ତ୍ରଣ ମୁକ୍ତ ହୋଇପାରିବ। କିନ୍ତୁ ଏଥିପାଇଁ ଇଣ୍ଟେଲିଜେନ୍ସ ଏବଂ ପୋଲିସ ବିଭାଗର ସକ୍ରିୟ ହେବା ଦରକାର ଏବଂ ଷ୍ଟାଫ୍, ଗାଡ଼ି ଏବଂ ତାଙ୍କୁ ସ୍ୱାଧୀନତା ଦେବା ଦରକାର। କୌଣସି ରାଜନୈତିକ ହସ୍ତକ୍ଷେପ କରାନଯାଉ ପୋଲିସମାନଙ୍କ ଉପରେ, ତାହେଲେ ପୋଲିସ ନିଶ୍ଚିତ ସୁଚାରୁ ରୂପେ ତା କାର୍ଯ୍ୟ କରି ଅପରାଧ ମୁକ୍ତ କରିପାରିବେ।
ଦେଖନ୍ତୁ, ପୁରୀରେ ଐତିହ୍ୟ ସହର ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଅକ୍ଷୟ, ପୁରୀରେ ଯୋଉ ଅପରାଧ ଦିନକୁ ଦିନ ବଢୁଛି ତାକୁ ନେଇକି ଲୋକଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଭାବ ଦେଖିବାକୁ ମିଳୁଛି ଏବଂ ରାଜନୈତିକ ହସ୍ତକ୍ଷେପକୁ ମଧ୍ୟ ଲୋକମାନେ କୋଉଠି ନା କୋଉଠି ବିରୋଧ କରୁଛନ୍ତି ଏବଂ ପୋଲିସକୁ ଅଧିକ ସକ୍ରିୟ ହେବା ପାଇଁ ମଧ୍ୟ ଲୋକମାନଙ୍କ ତରଫରୁ ବର୍ତ୍ତମାନ ବିରୋଧାଭାସ ବି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ପୁରୀ ବାସିନ୍ଦାଙ୍କ ସହିତ ଆଲୋଚନା କରୁଥିଲେ କେଉଁଭଳି ଭାବରେ ବର୍ତ୍ତମାନ ପୁରୀରେ ଯଦିଓ ତଥ୍ୟ ଅନୁସାରେ, ସରକାରୀ ତଥ୍ୟ ଅନୁସାରେ ପୁରୀରେ ଦିନକୁ ଦିନ ଅପରାଧ ନିୟନ୍ତ୍ରଣ ହେବା ବଦଳରେ ଅଧିକ ବଢ଼ିବାକୁ ଲାଗୁଛି, ତାକୁ ନେଇକି ପୋଲିସର ତତ୍ପରତାକୁ ବର୍ତ୍ତମାନ ଲୋକମାନେ ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ସର୍ବାଧିକ ମେଡାଲ ଜିତିବା ସହ ମେଡାଲ ରେସ୍ରେ ଆଗରେ ରହିଛି ବେଙ୍ଗାଲୁରୁ ଜୋନ୍ ବିଶ୍ୱବିଦ୍ୟାଳୟ। ବିଭିନ୍ନ କ୍ରୀଡ଼ାରେ ସର୍ବାଧିକ 4ଟି ସ୍ୱର୍ଣ୍ଣ ଏବଂ 3ଟି ରୌପ୍ୟ ପଦକ ସହ ମୋଟ 7ଟି ପଦକ ହାସଲ କରିଛି ଏହି ବିଶ୍ୱବିଦ୍ୟାଳୟ। କଟକରେ ଚାଲିଥିବା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ମଧ୍ୟ ପଦକ ହାସଲ ଆଶାରେ ରହିଛନ୍ତି ଏହି ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କର ଟିମ୍। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ବ୍ୟାଡମିଣ୍ଟନ ପ୍ରତିଯୋଗିତା ଜାରି ରହିଛି ଏବଂ ଏଇ ଭିତରେ ଅନେକ ୟୁନିଭର୍ସିଟି ଆସିଛନ୍ତି। ଜେନ୍ ୟୁନିଭର୍ସିଟି ବାଙ୍ଗାଲୋରର ଖେଳାଳି ଅଛନ୍ତି, ଆଲୋଚନା କରିବା। ଶିଖା ଏବଂ ଅଶ୍ୱିନୀ ଡବଲ ସେମାନେ ଖେଳନ୍ତି, ଅନେକ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏବଂ ନ୍ୟାସନାଲ ମଧ୍ୟ ଖେଳି ସାରିଛନ୍ତି। ପ୍ରଥମେ ଶିଖାଙ୍କୁ ପଚାରିବା। ଶିଖା, इससे पहले इस तरह का गेम का कितना खामी आपको महसूस होता था, अभी ये भी भरपाई हो पाएगा इस तरह के गेम से एक प्लेयर को?
ये इवेंट बहुत बड़ा इवेंट है और हम लोग फर्स्ट टाइम खेल रहे हैं यूनिवर्सिटी गेम्स फर्स्ट टाइम हो रहा है खेलो इंडिया, सो इसमें प्लेयर्स को बहुत एक्सपोजर मिलेगा, आगे बहुत स्पॉन्सरशिप, स्कॉलरशिप, बहुत बेनिफिट्स होगा, रिकग्निशन मिलेगा प्लेयर्स को, तो काफ़ी हमें हेल्प करेगा।
तो आप तो इंटरनेशनल खेल चुके हैं, अब ये गेम कितना ज़रूरी है आपके लिए?
ये गेम को हमने सीरियसली लिया है क्योंकि हम लोग बहुत अच्छा परफॉर्म कर रहे हैं इंटरनेशनली और इंडिया में भी हम लोग नंबर 1 है अभी और नेशनल चैम्पियंस है, तो हम लोग बहुत अच्छा टारगेट रखा है, 2024 का ओलंपिक्स टारगेट है।
तो अभी आपका गेम शुरू होने वाला है, इससे पहले प्रिपरेशन कैसा रहा इस गेम के लिए? कुछ कैंप्स किया आपने मिलकर सबने?
हम लोग वीकेंड्स पे साथ में खेलते हैं और हम लोग वेल प्रिपेयर्ड है ये टूर्नामेंट के लिए।
कितने सालों से आप खेल रहे हैं?
9 इयर्स हो गया।
डबल्स कितने सालों से?
डबल्स एक्चुअली मैं सिंगल्स डबल्स दोनों खेलती हूँ, तो डबल्स भी मतलब 9 मतलब खेल रहे हैं 7 इयर्स। पहले मेरी दूसरी पार्टनर थी, अभी 2 इयर्स से अश्विनी के साथ खेल।
अश्विनी, आप इंटरनेशनल मैचेस भी खेल चुके हैं शिखा के साथ, कितने मैचेस आपने खेला है और रिजल्ट्स क्या क्या है? इंटरनेशनल और नेशनल में कितना खेला, रिजल्ट क्या है?
नेशनल्स में हम ऑलमोस्ट 10 टू 12 नेशनल्स खेल चुके हैं, जिसमें से 9 हम लोग जीते हैं। उससे मेन हम लोग जीते हैं नेशनल चैम्पियनशिप जो लास्ट ईयर गुवाहाटी में हुआ था, वो सीनियर नेशनल चैम्पियंस बने हैं और इस साल भी वो टूर्नामेंट अप्रैल में आ रहा है। एंड इंटरनेशनल हम लोग सितंबर में शुरू किया था, ऑलमोस्ट 6 खेल चुके हैं और उसमें 2 ब्रॉन्ज मेडल आए हैं, एक मालदीव्स में और दूसरा पोलैंड में। और 2-3 और इंडिया में हुआ था, एक सैयद मोदी जो यूपी में होता है और दूसरा टाटा ओपन, उसमें हम लोग।
ସମସ୍ତ ଅଛି ଆମେ ତ କହିବୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।